ଜୟ ଜଗନ୍ନାଥ। ସିଧା ଦେଖିଲେ ନା?
ଶ୍ରଦ୍ଧାଞ୍ଜଳି ପାଇକରାୟ।
ଶ୍ରଦ୍ଧାଞ୍ଜଳି ପାଇକରାୟ। ଆଉ ତମର ତ ଖଣ୍ଡା ପୂଜା ଅଛି ଟି, ଜାଣିନ? ଆରେ ନବରାତ୍ରି ବେଳେ ପାଇକରାୟ ଖଣ୍ଡାୟତ, ଖଣ୍ଡାୟତ ଘର ତମର, ଖଣ୍ଡା ପୂଜା। ଏଟା ପଚାରିଲେ ଜଣା ପଡ଼ିବ, ଜାଣି।
ମାନେ ଦଶ ଯୋଉ କ'ଣ ସେଟା?
ନବରାତ୍ରି ବେଳେ ନବମୀ ଖଣ୍ଡା ପୂଜା।
ବେଳେ ହୁଏ।
ହଁ, ହୁଏ।
ସବୁ ଲୁହା ଜିନିଷ ସବୁ ପୂଜା ହୁଏ, ଆଜ୍ଞା।
ତା ଭିତରେ ଲୁହା ଜିନିଷ ଭିତରେ ଖଣ୍ଡା ହେଉଛି ମୁଖ୍ୟ। ନହେଲେ ପାଇକରାୟ, ମତଗଜ ସିଂ, ବଳବନ୍ତ ସିଂ, ବଳବନ୍ତ ରାୟ, ହଁ, ଆଉ ଇଏ ସବୁ ମାର୍ଥା, ଏସବୁ ଖଣ୍ଡେଇତା ଏଇଟା ହେଲା। ଆଚ୍ଛା, ହଉ, କୋଉଟା ଘର?
ଆମର ଡେଲାଙ୍ଗ ଜଗଦଳପୁର, ମୁଁ କିନ୍ତୁ ରହୁଛି ଏଇଠି।
ତମ ଘର ଡେଲାଙ୍ଗ ଜଗଦଳପୁର। ଜଗଦଳପୁର କାହା ଘର?
ପାଇକରାୟ ଘର।
ପାଇକରାୟ ଘର କ'ଣ ଗୋଟିଏ ତମର?
ମୋ ଶ୍ୱଶୁରଙ୍କ ନାଁ, ମହାପ୍ରଭୁଙ୍କ ନାଁ।
ତମ ସ୍ୱାମୀଙ୍କ ନାଁ ଧରୁଛ ନା ଧରୁନ?
ଯେତେବେଳେ ଆବଶ୍ୟକ।
ଯେତେବେଳେ ମନ ପଡ଼ିବାକୁ ଧରୁଛି। ଆଉ ତମ ଦିଅର କିଏ ଥିବେ, ଭାଇ କିଏ ଥିବେ, ତାଙ୍କ ନାଁ କହୁନ। ତମ ବାପ ଘର, ଭାଇ ବାପ ଘର ତ ଜଗଦଳପୁର?
ନା, ଶାଶୁଘର।
ଶାଶୁଘର। ଆଚ୍ଛା, ବାପ ଘର?
ତିରିମଲ।
ତିରିମଲ। ଇଏ ଡେଲାଙ୍ଗ ପାଖରେ, ଏଇଠୁ ଯାଇ ସେଇଠି ସେଇ ପାଖରେ ରହିଯାଇଛନ୍ତି ଆଉ ନାଇଁ କି? ସେଇ ରୋଡ଼ରେ ପଳେଇ ଆସିଲେ ଆଉ ଭଲ ହେଇଛି। ଡେଲାଙ୍ଗ ବ୍ଲକ ଡେଇଁକି ପଳେଇ ଆସିଲେ ସେଇଠି।
ଆଜ୍ଞା।
ହଉ, ତେବେ ଯାହା ହଉ, କ'ଣ ଅନୁଭୂତି ଅଛି କୁହ।
ସାର୍, ମୁଁ ଏଠିକି ଆସିଲାଠୁ ମଝିରେ ମଝିରେ ପ୍ରାୟ ଆସେ। ତ ମୋର ଛୋଟ ଛୋଟ ଦୁଇଟା ଝିଅ। ମୁଁ କହୁଛି 3 ବର୍ଷ ତଳର କଥା। ମୁଁ ଥରେ ଏମିତି ସନ୍ଧ୍ୟାବେଳେ ଏଠି ଆସିଲା ବେଳକୁ ମହାପ୍ରଭୁଙ୍କର ମହାସ୍ନାନ ଚାଲିଛି। ମୁଁ ଜାଣିନି, ଏଠି ବହୁତ ଲୋକ, ବହୁତ ଲୋକ। ମୋ ସ୍ୱାମୀ ଛାଡ଼ିକି ପଳେଇଲେଣି। ମୁଁ ସେଇଠୁ ଡରିଗଲି, ମୁଁ କହିଲି ଏତେ ଲୋକ, ମୁଁ ଦୁଇଟା ପିଲାକୁ ନେଇକି, ମାନେ ଗୋଟେ ପିଲାକୁ ମୋର 5 ବର୍ଷ ଆଉ ଗୋଟେ ପିଲାଙ୍କୁ 7 ବର୍ଷ ହେଲା। ମୁଁ ବହୁତ ଦୁଃଖ, ମାନେ ନୂଆ ନୂଆ କରି ଶାଶୁଘର ଛାଡ଼ିକି ଆସିଛି, ମନ ବହୁତ ଦୁଃଖ ଲାଗୁଛି, ସେଥିଲାଗି ଏଠିକି ଆସେ। ତାପରେ ସ୍ୱାମୀ ମୋତେ ଛାଡ଼ିକି ପଳେଇଲେଣି। ମୁଁ କହିଲି କେମିତି ଯିବି ଏ ମନ୍ଦିର ଭିତରକୁ? ମନ ଦୁଃଖରେ ଠିଆ ହେଇଛି, ଛୋଟ ଛୋଟ ପିଲା ତ। ସେଇଠୁ ଜଣେ ସ୍ତ୍ରୀ ଲୋକ ଆସିଲେ, ତାଙ୍କୁ ମନ୍ଦିର ବିଷୟରେ କିଛି ଜଣା ନାହିଁ, ମୋତେ ସବୁ ଜଣା, ମାନେ କୁଆଡ଼େ ବୁଲିବ କୁଆଡ଼େ କ'ଣ।
ଡେଲାଙ୍ଗ ଛୁଆ ଆଉ।
ହେଲା, ସେଇଠୁ ସେ ଆସିକି ଏଠୁ କଥାବାର୍ତ୍ତା ହେଲୁ। ସେ କହିଲେ ଝିଅ ମୋତେ ଟିକେ ମନ୍ଦିର ବୁଲେଇଦେବ। ଆଉ ମୁଁ ସେଇଠୁ କହିଲି ଆପଣ ଟିକେ ମୋ ଝିଅକୁ ଧରିବେ। ମାନେ ମୁଁ ମହାପ୍ରଭୁ ମହାପ୍ରଭୁ କେମିତି ଯିବି, କେମିତି ଜଡ଼ ଜଡ଼ ପିଲା, ଏତେ ଗହଳି, ମାନେ ପ୍ରବଳ ଗହଳି, ଲୋକମାନେ ଶୋଇଛନ୍ତି ଏଠି।
ତାପରେ ମୁଁ ବି ମୋଟା କାଟିଆ ହୃଷ୍ଟପୃଷ୍ଟ ଲୋକଟା।
ଆରେ ମୁଁ ମହାପ୍ରଭୁଙ୍କୁ କୁହେ, ମହାପ୍ରଭୁ ମୁଁ ତ ପୁରା ଛୋଟ ହାଇଟ୍ରେ ହେଲା, ମୋତେ କେମିତି ଯିବି? ଲେଖିକି ଭଗବାନ ସେଇଠୁ ତାଙ୍କୁ ପଠେଇଲେ। ସିଏ ସେଇଠୁ ମୋ ସାନ ଝିଅକୁ ଧରିଲେ, ମୁଁ ମୋ ବଡ଼ ଝିଅକୁ ଧରିକି ମନ୍ଦିର ଭିତରକୁ ଗଲି। ମନ୍ଦିର ଭିତରେ ବହୁତ ଗହଳି। ମୁଁ ସେଇଠୁ ମହାପ୍ରଭୁଙ୍କୁ କହୁଛି, ମହାପ୍ରଭୁ କେମିତି ଭଲ ଭଲ ଦର୍ଶନ ଖାଲି କରିଦେମେ ପଳେଇବୁ। ତ କେମିତି ଭଗବାନଙ୍କ ଦୃଷ୍ଟିରୁ ଏତେ ଜାମ୍, ମୁଁ କିନ୍ତୁ ଯାଉଥାଏ, ଆଗରେ ମୋର ଏତେ ଫାଙ୍କା, ସାଇଡ଼୍ରେ ଏତେ ଫାଙ୍କା, ଏ ସାଇଡ଼୍ରେ ଏତେ ଫାଙ୍କା, ମୋ ପିଲା ଦୁଇଟା ନେଇ ଦର୍ଶନ କରିକି ଗଲି, ସଇଲା।
ଡେଲାଙ୍ଗ ବିନା ପଇସାରେ ରଙ୍ଗ, ତେଣୁ ସେ ଯାହା ହଉ କ'ଣ ଗୋଟେ ବ୍ୟବସ୍ଥା ହେଇଗଲା। ଆଉ ୟାଙ୍କର କ'ଣ କମ୍ ଜାଗା କି ଯେଉଁ ଜାଗାରେ ବୋହୁ ଇଏ, ହଁ, ପ୍ରକାଶ ରାଉତରାୟ, ବୁଲୁ ବଳବନ୍ତରାୟ, ଏସବୁ ପୁରୁଣା ପୁରୁଣା ମୁଣ୍ଡି ସେଠି ସବୁ ଗାଁ ଗୋଟେ ପୁରା ଏକଦମ ଖଣ୍ଡାୟତ ଏରିଆଟା। ହଁ, ଏବେ ଖାଲି ୟୁକୋ ବ୍ୟାଙ୍କଟା ତମର ଉଠିଗଲା, ସେଠୁ ଏପଟକୁ ପଳେଇ ଆସିଛି ବୋଲି ନା ଆଉ ନାଇଁ କି?
ଆଜ୍ଞା, ବାୟ।
ପୁଣି ରଣସିଂହରେ ଅଭୟ ରଣସିଂହ ପୂର୍ବତନ ବିଧାୟକ।
ମୁଁ ତାଙ୍କୁ ଅବଶ୍ୟ
ସେ ଥିଲେ ଆଗରୁ, ହଁ, ତା ଅଛନ୍ତି, ତାଙ୍କର ଏ ଭୁବନେଶ୍ୱର ରହୁଛନ୍ତି। ତେବେ ଯାହା ବି ହଉ, ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହି ମହାପ୍ରଭୁଙ୍କ ଚ୍ୟାନେଲ୍ ଦେଖନ୍ତୁ। ଆଉ ଯାହା ହଉ ନମିତା ମ୍ୟାମ୍ ଆଉ ତାଙ୍କ ହଜବେଣ୍ଡ ସୀତାରାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ବହୁତ ଭଲ ଲାଗୁଛି ଚ୍ୟାନେଲ୍ ଦେଖିବାକୁ। ମାନେ ମୁଁ ଆଉ କିଛି ଲଗାଉନି, ସକାଳୁ 5ଟା 5:30 ଲଗେଇ ଦେଉଛି ଟିଭି, ସିଆଡ଼େ ବାଜୁଛି, ଆମ ସିଆଡ଼େ କାମ ଚାଲିଛି, ଆଉ ସବୁବେଳେ ଦେଖୁଛୁ।
ତାହେଲେ ଜୟ ଜଗନ୍ନାଥ ଟିଭି ସଦାବେଳେ ଦେଖୁଛ, ଏମିତି ଦେଖୁଥ, ଭଲ ପାଇବା ବଢ଼ଉଥାଅ। ଧନ୍ୟବାଦ, ଜୟ ଜଗନ୍ନାଥ।